ଆଜି କଟକ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଭି.କେ ପାଣ୍ଡିଆନ୍ କଟକ ଗସ୍ତରେ ଆସି ସେ କଟକ ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ମନ୍ଦିରର ଉନ୍ନୟନମୂଳକ କାମ ନେଇ ଅନୁସନ୍ଧାନ କରିଛନ୍ତି। ମନ୍ଦିରର ସମସ୍ତ ବ୍ୟବସ୍ଥା ଏବଂ ଅସୁବିଧା ସମ୍ପର୍କରେ 5ଟି ସଚିବ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ 5ଟି ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ, ଆରଡିସି, ସିଏମ୍ସି କମିଶନର, ଡିସିପି, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ତେବେ 5ଟି ସଚିବ କଟକ ଗସ୍ତରେ ଆସି ମା ଚଣ୍ଡୀ ମନ୍ଦିରର ସମସ୍ତ ଅସୁବିଧା ବୁଲି ଦେଖିବା ସହିତ ମନ୍ଦିରରେ ଚାଲୁ ରହିଥିବା ଉନ୍ନୟନମୂଳକ କାମକୁ ଅନୁସନ୍ଧାନ କରିଛନ୍ତି। ତେବେ ମନ୍ଦିରରେ ଅନେକ ସମସ୍ୟା ଥିବାବେଳେ ଏହାର ମୁଖ୍ୟତଃ ପାର୍କିଂ ଏବଂ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କ ସହ 5ଟି ସଚିବ ଆଲୋଚନା କରିଛନ୍ତି। ତେବେ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମକୁ ହାତକୁ ମଧ୍ୟ ନିଆଯାଇଛି। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 5ଟି ସଚିବ ସମସ୍ତଙ୍କୁ ଏହାର ସୂଚନା ଦେଇଛନ୍ତି। 7 ଦିନ ମଧ୍ୟରେ ମନ୍ଦିରର କମିଟି କଟକ ଚଣ୍ଡୀ ମନ୍ଦିରର ସମସ୍ତ ପ୍ରସ୍ତାବ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।